ୱାନ୍ ବିଟ୍ରେ ଦେଇଛି ଏନଭାରମେଣ୍ଟାଲ ଇମ୍ପାକ୍ଟ କ'ଣ ପ୍ରଭାବ ରହୁଛି ଏବଂ ତା ସହିତ ମଣିଷମାନଙ୍କର ହ୍ୟୁମାନ୍ ହେଲ୍ଥ ଉପରେ କ'ଣ ପ୍ରଭାବ ରହୁଛି। ତା ମାନେ ଦୁଇଟା ଆଙ୍ଗେଲ ଆସିଲା ଏଇଠି, ଏନଭାରମେଣ୍ଟାଲ ଇମ୍ପାକ୍ଟ ଏଇ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା। ଦେନ୍ ଯଦି ଆମେ ଦେଖିବା ଆଉ ଗୋଟେ କ'ଣ ନା ହ୍ୟୁମାନ୍ ହେଲ୍ଥ ଉପରେ ଇମ୍ପାକ୍ଟ କ'ଣ ରହୁଛି। ପ୍ରଥମ ଯେଉଁ ହାଫ୍ ଯେଉଁ ପାର୍ଟଟା ତୁମର ଏଇଠି କ୍ଲିଅର୍ ହେଇଯିବ କ୍ୱେଶ୍ଚନ୍ର, ବୁଝିହେଲା? ସେକେଣ୍ଡ ସେ କ'ଣ କହିଛି ଦେଖ, examine the sources, right, sources, distribution and persistence। ଠିକ୍ ଅଛି, ତା ମାନେ ହେଉଛି କ'ଣ? ଉତ୍ସ, ବଣ୍ଟନ, ଆଉ ଗୋଟେ ଏଇଠି କ'ଣ ଲେଖା ହେଇଛି? ସ୍ଥିରତା। ଏଇସବୁ ଜିନିଷ ଉପରେ ଆମେ ତାକୁ ଆନାଲାଇଜ୍ କରିବା। ତା ମାନେ ଆମେ ଏଇଠି କ'ଣ ଲେଖିବା? ଦୁଇଟା ଜିନିଷ। ଆଉ କେଉଁ କ୍ଷେତ୍ରରେ ସେ କହିଛି? ଟେରିଷ୍ଟୋରିଆଲ ଆଉ ଏକ୍ୱାଟିକ୍ ଇକୋସିଷ୍ଟମ୍। ଟେରିଷ୍ଟୋରିଆଲ କହିଲେ ଭୂଇଁ ଭାଗଟା ଯେଉଁ ମାଟି, ଓକେ, ଆଉ ଏକ୍ୱାଟିକ୍ କହିଲେ ହେଉଛି ପାଣି ଭାଗ, ମେରାଇନ୍ ହେଲା, ପଣ୍ଡ ହେଲା, ଏଇସବୁକୁ ଏକ୍ୱାଟିକ୍ ତୁମର ଇକୋସିଷ୍ଟମ୍ ଯାଏ। ତା ମାନେ କ'ଣ କହିଲେ ନା ଟେରିଷ୍ଟୋରିଆଲ ଆଉ ହେଉଛି ତୁମର ହେଉଛି ଯେଉଁ କ'ଣ ଏକ୍ୱାଟିକ୍ ଏଇ।